2024 ମସିହାର ଦଶହରା ଓଡ଼ିଆ ଫିଲ୍ମ ଦେଖୁଥିବା ଦର୍ଶକମାନଙ୍କ ପାଇଁ ଗୋଟେ ପ୍ରକାରର ଗିଫ୍ଟ ପରି ଥିଲା, କାରଣ 2024ର ଦଶହରା ଅବସର ଉପଲକ୍ଷେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ ଫିଲ୍ମ ରିଲିଜ୍ ହୋଇଥିଲା। ଅନୁଭବ ମହାନ୍ତିଙ୍କ ଏହି କର୍ମ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପରେ ଓଡ଼ିଆ ସିନେମା ଇତିହାସର ସବୁଠୁ ଅଧିକ ବକ୍ସ ଅଫିସ୍ କଲେକ୍ସନ୍ କରିଥିବା ଓଡ଼ିଆ ଫିଲ୍ମ ହୋଇଯାଇଥିଲା। କର୍ମ ଓଡ଼ିଆ ଫିଲ୍ମ ଗୋଟେ କ୍ରାଇମ୍ ସସ୍ପେନ୍ସ ଫିଲ୍ମ ହୋଇଥିବାରୁ ଅଧିକ ଦର୍ଶକମାନେ କର୍ମ ଫିଲ୍ମକୁ ବହୁତ ହି ପସନ୍ଦ କରିଥିଲେ। ତ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ 2024ରେ ରିଲିଜ୍ ହୋଇଥିବା ଏହି ବ୍ଲକବଷ୍ଟର କର୍ମ ଓଡ଼ିଆ ଫିଲ୍ମ ସିନେମା ହଲ୍ରେ ରିଲିଜ୍ ପରେ ରେକର୍ଡ଼ ବ୍ରେକିଂ ବ୍ଲକବଷ୍ଟର ହୋଇଥିଲା ଓ ବର୍ତ୍ତମାନର ନୂଆ ଖବର ଅନୁଯାୟୀ ଏହି 2024ରେ ରିଲିଜ୍ ହୋଇଥିବା ଅନୁଭବ ମହାନ୍ତିଙ୍କ ବ୍ଲକବଷ୍ଟର କର୍ମ ଓଡ଼ିଆ ଫିଲ୍ମ ବହୁତ ଜଲ୍ଦି OTT platform ଓ ପ୍ରଥମ କରି ଟିଭି ପରଦାରେ ରିଲିଜ୍ ହେବାକୁ ଯାଉଅଛି। ସିନେମା ହଲ୍ରେ ତ କର୍ମ ଓଡ଼ିଆ ଫିଲ୍ମକୁ ଦେଖି ଦର୍ଶକମାନେ ବହୁତ ଏନ୍ଜୟ କରିଥିଲେ ଓ କର୍ମ ଫିଲ୍ମକୁ ମଧ୍ୟ ବହୁତ ପସନ୍ଦ କରିଥିଲେ। ବର୍ତ୍ତମାନ ଦର୍ଶକମାନେ ନିଜ ପରିବାର ସହିତ ଘରେ ରହି ହିଁ ଏହି କର୍ମ ଫିଲ୍ମକୁ ଦେଖିପାରିବେ। ତ ଦର୍ଶକମାନେ, 2024ର ବ୍ଲକବଷ୍ଟର ଓଡ଼ିଆ ଫିଲ୍ମ କର୍ମ ଆସନ୍ତା ବା ଏହି ଅଗଷ୍ଟ ମାସର 31 ତାରିଖ ଦିନ ଟିଭି ପରଦାରେ ରିଲିଜ୍ ହେବାକୁ ଯାଉଅଛି। ତା ସହିତ ରିସେଣ୍ଟଲି ହିଁ OTT platform ଆଉ ନେକ୍ସଟ ମଧ୍ୟ ଅଫିସିଆଲି ଆନାଉନ୍ସ କରିଦେଇଛନ୍ତି ଯେ ଏହି ଅନୁଭବ ମହାନ୍ତିଙ୍କ କର୍ମ ଓଡ଼ିଆ ଫିଲ୍ମ ଆଉ ନେକ୍ସଟରେ ମଧ୍ୟ ରିଲିଜ୍ ହେବାକୁ ଯାଉଅଛି। ତ ଦର୍ଶକମାନେ, ଆଉ ନେକ୍ସଟ OTT ପ୍ଲାଟଫର୍ମରେ ଏହି ଅନୁଭବ ମହାନ୍ତିଙ୍କ କର୍ମ ଓଡ଼ିଆ ଫିଲ୍ମ ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବର ମାସଠାରୁ ଆପଣମାନେ ଆଉ ନେକ୍ସଟରେ ଏହି କର୍ମ ଫିଲ୍ମକୁ ରିଲିଜ୍ ହେବାର ଦେଖିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।